ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ଆଉ ସୋ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ଜିନିଷ ବତାଇବା ପାଇଁ ଯାଉଛି। ଆଜି ହେଉଛି ମୋ ଝିଅର ଜନ୍ମଦିନ। ତାକୁ ଏବେ 5 ବର୍ଷ ପୁରିବ, ପୁରିଲା। ଦେଖନ୍ତୁ, ଇଏ ହେଉଛି ମୋ ଝିଅ, ନାଣ୍ଡି ମୁଣ୍ଡି ଝିଅ। ଦେଖନ୍ତୁ, ତାର ସେମିତି ଦେଖାଯାଉଛି। ତା ମୁହଁଟା ଟିକେ ଦେଖନ୍ତୁ କେମିତି ସେ କରୁଛି। ତ ସୋ ଫ୍ରେଣ୍ଡସ୍, ଆଜି ଆଉ ଗୋଟେ ଜିନିଷ ବି, ଆଜି ବି ମୁଁ ଥିଲି ମୋ ବାପ ଘରେ ୱାନ୍ ଇୟର୍ ହେଲା। ଏବେ ମୁଁ ମୋ ଶାଶୁ ଘରକୁ ଯିବି, ଆଜି ହିଁ ଯିବି। ଆଜି ଯିବି ଭାରି, ସେଥିପାଇଁ ମୁଁ ପୁରା ରେଡ଼ି ହେଇଯାଇଛି। ମୁଁ ଏଇ ଲୁକ୍ରେ ହିଁ ମୁଁ ଯିବି ଭାରି। ଯାହା ବି ପିନ୍ଧିଛି ସେତିକିରେ ହିଁ ଯିବି ଭାରି। ମନ୍ଦିର ଯାଇକି ଆସିଲେ ତ ଆମେ ଯିବୁ ଭାରି। ତ ତା ମାମା ମାନେ କହିଲେ କି ଆମେ ଏଇଠି ଗୋଟେ ସେ ଏଠି କ'ଣ, ଏଠି ତ ଯାହା କାଟିବା କାଟିବା, କେକ୍ ଫେକ୍ ସେଲିବ୍ରେସନ୍ କରିବ, ଏଇଠି ଆମେ ଛୋଟ ମୋଟ କି କିଛି ଗୋଟେ ସେଲିବ୍ରେସନ୍ କରିବା। ତ ଶୀଘ୍ର ମନ୍ଦିରରୁ ଆସିଲେ ତା ଟିକେ ସେଲିବ୍ରେସନ୍ କରିଦେଇକି ଆମେ ବି ବାହାରି ଯିବୁ ଭାଲୁଣ୍ଡା ଆମ ଘରକୁ। ଚାଲନ୍ତୁ ଏବେ ମନ୍ଦିର ଯିବା, ଆମ ଗାଁ ମନ୍ଦିର। କେଉଁ ମନ୍ଦିର ତ ମୁଁ ଠିକ୍ରେ ଜାଣିନି। ତ ଚାଲନ୍ତୁ ଯିବା। ଆଉ ସେ କହିଲାଣି ଶିବ ମନ୍ଦିର, ଚାଲନ୍ତୁ ଯିବା। ସୋ ଫ୍ରେଣ୍ଡସ୍, ଆମେ ଏବେ ମନ୍ଦିର ବାହାରିଲୁ, ଯାଉଛୁ ମନ୍ଦିର। ମନ୍ଦିରରେ ପହଞ୍ଚିଲେ ମୁଁ ଆପଣଙ୍କୁ ଦେଖେଇବି ମନ୍ଦିର, ଆମ ଗାଁର ଶିବ ମନ୍ଦିର। ସୋ ଫ୍ରେଣ୍ଡସ୍, ଆମେ ଆସିକି ମନ୍ଦିରରେ ପହଞ୍ଚି ସାରିଲୁଣି। ଏଇ ହେଉଛି ଆମ ମନ୍ଦିର। ସୋ ଫ୍ରେଣ୍ଡସ୍, ଆମର ପୂଜା ସରିଗଲା। ମୁଁ ଚାଲନ୍ତୁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଆମ ମନ୍ଦିର ଦେଖେଇବି। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି, ଆପଣମାନଙ୍କୁ ବି ଦେଖେଇବି। ଚାଲନ୍ତୁ ଯିବା। ଆଉ ତ ଗୁରୁ ଧାନ ବୁଲିକି ଆସ। ଦେଖନ୍ତୁ, ପଦ୍ମ ଫୁଲ ନାହିଁ।
ଓମ୍ ଚଣ୍ଡମୁଣ୍ଡମାଳିନୀ ରକ୍ତବିନ୍ଧ୍ୟାସିନୀ କନ୍ଦ କର ଦାୟିନୀ ଭୟଦାନୀ କୁନ୍ତି ସୁନାସକନ ପୁରୀ ପୁନଃ ପାର୍ବତୀ ନମଃ ଶିବାୟ। ହୁନ୍ଦ ମାଚଣ୍ଡ ମୁଣ୍ଡମାଳିନୀ ରକ୍ତ ବିନ୍ଧ୍ୟାସିନୀ କନ୍ଦ କର ଦାୟିନୀ ଭୟଦାନୀ କୁନ୍ତି ସୁନାସକନ ପୁରୀ।
ସୋ ଫ୍ରେଣ୍ଡ, ଦେଖନ୍ତୁ, ଏପଟେ ଗୋଟେ ପୋଖରୀ ଅଛି। ସୋ ଫ୍ରେଣ୍ଡସ୍, ଆମେ ଆସିନା ଘରେ ପହଞ୍ଚି ସାରିଲୁଣି। ଏବେ ଆମର କେକ୍ କଟିଂ ଆରମ୍ଭ ହେବ। ମୁଁ ଆପଣଙ୍କୁ ସବୁ ଦେଖାଉଛି। ଆଉ ମୋ ତଣ୍ଟି ବି ଟିକେ ବସିଯାଇଛି, ଠିକ୍ ଶୁଭୁନଥିବ କଥା। ହଉ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରାରେ ମୁଁ ଆପଣଙ୍କୁ ସବୁ ଦେଖାଉଛି। ଆଉ କେକ୍ କାଟିବା ପୂର୍ବରୁ ଦେଖନ୍ତୁ ଆମ ଭାଉଜ କ'ଣ କରୁଛନ୍ତି। ସେ ରୋଷେଇ କରୁଛନ୍ତି, ବହୁତ ଭଲ ରୋଷେଇ କରନ୍ତି। ସକାଳୁ ସକାଳୁ ଡାଲି କରିସାରିଲେଣି, ଅଣ୍ଡା ଭୁଜିଆ କରୁଛନ୍ତି। ତାପରେ ଏପଟେ ଇଏ କ'ଣ କି ଶାଗ କରିସାରିଲେଣି, ଭାତ ବି ଆମର ହେଇସାରିଲାଣି। ସବୁ ଜିନିଷ ତାଙ୍କର ରେଡ଼ି, ଆମେ ଖାଲି ଖାଇବୁ ଆଉ ଯିବୁ। ତମ ଅଣ୍ଡା ଭୁଜିଆ ହେଲାଣି ନା ନାଇଁ? ଚାଲ କେକ୍ କାଟିବା। ଇଏ ହେଲା ଆମର ସବୁଠୁ ମେନ୍ ଗେଷ୍ଟ। ଦେଖନ୍ତୁ, ମେନ୍ ଗେଷ୍ଟ ଆମର ନା ରେ ପୁଅ।
Happy birthday to
Happy birthday to you.
କେଡା ନେ।
ଦେ ଦେ।
ଦେ ଦେ, ଖୁଇ ଧର।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ କେମିତି ଯାଉଛୁ। ଆମେ ଏବେ ମୋର ବିଦାୟ ହେଲା କୁଶଳା ଗାଁରୁ, ବାଲୁଣ୍ଡା ଗାଁକୁ ଚାଲିଲି। ହଉ, ଆଉ ବାଲୁଣ୍ଡାରେ ପହଞ୍ଚିକିନା ଆପଣମାନଙ୍କ ସହିତ ଭେଟୁଛି। ସୋ ଫ୍ରେଣ୍ଡସ୍, ଆମେ ଆସିକିନା ଘରେ ପହଞ୍ଚି ସାରିଲୁଣି। ଆଉ ତ ଆସିକିନା ଖିଆପିଆ ବି ସରିଲାଣି। ସମସ୍ତେ ବୁଲିବା ପାଇଁ ଯାଇଛନ୍ତି, ଆମେ ଅଛୁ। ତ ୟା ପରେ ସେମାନେ ସବୁ ଆସିଲେ ପଳେଇବେ, ମୋତେ ଭାରି ଦୁଃଖ ଲାଗୁଛି। ତ ରାତିରେ ମିଶିବା ଆଉ। ସୋ ଫ୍ରେଣ୍ଡସ୍, ଏବେ ତ ଘରୁ ଯେଉଁ ବାପା ଆସିଥିଲେ ସବୁ ପଳେଇଗଲେଣି। ଏବେ ଝିଅର ବର୍ଥଡ଼େ ସେଲିବ୍ରେସନ୍ ହେବ। କିଛି ନାହିଁ, ଏମିତି ସିମ୍ପଲି ଗୋଟେ କେକ୍ ଆଣିନା କାଟିଦେବା। ବର୍ଷା ପବନ ବହୁତ ଜୋର ଆସିଲାଣି। ଆଉ ବେଲୁନ୍ ଫେଲୁନ୍ ସବୁ ଆଣା ହେଇଥିଲା, ବଟ୍ ବେଲୁନ୍ ଜମା ମାନେ ଯେତେବେଳେ ସେଇଟା ଯେତେବେଳେ ମାନେ ଫୁଙ୍କା ଯାଉଛି, ସେ ଫୁଲିବାର ନାହିଁ, ଫାଟି ଯାଉଛି ସବୁ। ତ ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଝିଅ ଆମର ପ୍ୟାଣ୍ଟ ସାର୍ଟ ପିନ୍ଧିକି ରେଡ଼ି ହେଇସାରିଲାଣି। ଦେଖାଉଛି, ଦେଖ ଆମ ଝିଅର ଚୁଟି ନାହିଁ, ସେ ନାଣ୍ଡୁ ମୁଣ୍ଡି। ଦେଖ ତା ଡ୍ରେସ୍। ଆମ ଝିଅର ସାଙ୍ଗମାନେ ସମସ୍ତେ। ଏବେ କେକ୍ କାଟିବା ଆରମ୍ଭ କରିଦେବା, କାହିଁକିନା ବର୍ଷା ଆସିଲାଣି।
ଲଗା ଲଗା ଲଗା। କିରା କହୁଛୁ? ଉଠ ଟିକେ ବି। ଉଠ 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 ଉଠ, ଟିକେ ଉଠ। ଜେଜେମାକୁ ଦେ, ମୁଁ ପଛେ, ମୁଁ ପରେ ଖାଇବି। ରହ ରହ, ଜେଜେବାପା ଏଇଟା ଉଠାଟା ଉଠାଟା। ଇଏ ମାଥୁରେ ନ।
ଏଇ ବଡ ଦେଖେ ଏଇ।
କାଟେ ଯେ ଖଣ୍ଡ ଖଣ୍ଡ ଦେବା।
ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ବାସ୍, ଆଜି ତ ଆମେ ଗାଁରୁ ଆସିଲୁ, ଭଲ ଭାବରେ କିଛି ବି ସେଲିବ୍ରେସନ୍ କରିହେଲାନି। ଯାହା କିଛି ହେଲା, ପୁଣି ବର୍ଷା ଉଠେଇଲାଣି, ତ ସେଥିପାଇଁ ଆମେ ଯେ ଅଳ୍ପ କରିକିନା ସାରିଦେଲୁ ତା ଜନ୍ମଦିନଟି। ତ ଆଜି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ତ ସରି, ମାନେ ଥଣ୍ଡା ପାଇଁ ବୋଲି ତଣ୍ଟି ମୋର ବସିଯାଇଛି, ତ ଭଲସେ ଶୁଭୁନଥିବ। ତ ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।